କୋଟିର ଚାକିରି ଠକେଇ ମାମଲାରେ ୫ ଜଣ ଅଭିଯୁକ୍ତ ଗିରଫ। ଶ୍ରୀ ମନୋରଞ୍ଜନ ମହାନ୍ତିଙ୍କ ଏକ ଲିଖିତ ଅଭିଯୋଗ ଆଧାରରେ ବୈଦ୍ୟନାଥପୁର ଥାନାରେ ଭାରତୀୟ ନ୍ୟାୟ ସଂହିତାର ଧାରା 319(2), 318(4), 335, 336(2), 336(3), 338, 340(1), 340(2), 351(2) ଏବଂ 3(5) ଅଧୀନରେ କେସ୍ ନମ୍ବର 287 ତା 6/6/2026 ରିଖରେ ମାମଲା ରୁଜୁ କରାଯାଇଛି। ଅଭିଯୋଗକାରୀ ଦର୍ଶାଇଛନ୍ତି ଯେ ବିଭିନ୍ନ ସରକାରୀ ବିଭାଗରେ ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଜଗଦୀଶ କୁମାର ବେହେରା ଏବଂ ତାଙ୍କ ସହଯୋଗୀମାନେ ତାଙ୍କଠାରୁ 1,50,50,498 ଟଙ୍କା ଠକି ନେଇଛନ୍ତି। ତାଙ୍କ କଥାରେ ବିଶ୍ୱାସ କରି ଅଭିଯୋଗକାରୀ ଚାକିରି ଆଶାୟୀ ପ୍ରାର୍ଥୀଙ୍କଠାରୁ ଟଙ୍କା ସଂଗ୍ରହ କରି ଆକ୍ସିସ୍ ବ୍ୟାଙ୍କ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଆକାଉଣ୍ଟରୁ ଜଗଦୀଶ ବେହେରାଙ୍କ ଡିବିଏସ୍ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏହା ସହ ସାକ୍ଷୀମାନଙ୍କ ଉପସ୍ଥିତିରେ 98 ଲକ୍ଷ ନଗଦ ଟଙ୍କା ଜଗଦୀଶ ବେହେରାଙ୍କୁ ଦିଆଯାଇଥିଲା। ଅଭିଯୁକ୍ତମାନେ ପ୍ରାର୍ଥୀମାନଙ୍କ ମୂଳ ଶିକ୍ଷାଗତ ପ୍ରମାଣପତ୍ର ମଧ୍ୟ ରଖିଥିଲେ। ତଦନ୍ତ ସମୟରେ 180 ବିଏନ୍ଏସ୍ଏସ୍ ଅଧୀନରେ ଅଭିଯୋଗକାରୀ ଏବଂ ଅନ୍ୟାନ୍ୟ ପ୍ରଭାବିତ ପ୍ରାର୍ଥୀଙ୍କ ବୟାନ ରେକର୍ଡ ରଖାଯାଇଛି। ବିଭିନ୍ନ ସଂସ୍ଥାର ନକଲି ଚାକିରି ଅଫର, ନିଯୁକ୍ତି ପତ୍ର, ଟଙ୍କା ରସିଦ ଏବଂ ଅନଲାଇନ ଟ୍ରାନ୍ସଫର ରେକର୍ଡ ଜବତ କରାଯାଇଛି। ସମସ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସମ୍ପୃକ୍ତ କାଗଜପତ୍ର ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ମାନ୍ୟବର କୋର୍ଟକୁ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଜଗଦୀଶ କୁମାର ଜେନା, ପିତା କୁମୁଦ ଚନ୍ଦ୍ର ବେହେରା; ବନିତା ବେହେରା, ସ୍ୱାମୀ ଜଗଦୀଶ ବେହେରା; ଅଜିତ ପଣ୍ଡା, ପିତା ହିମାଂଶୁ ଶେଖର ପଣ୍ଡା; ଶିଶିର କୁମାର ମିଶ୍ର, ପିତା ଶଙ୍କର୍ଷଣ ମିଶ୍ର; ଲିଟୁ ସ୍ୱାଇଁ, ପିତା ସର୍ବେଶ୍ୱର ସ୍ୱାଇଁ। ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି। ଜନସାଧାରଣଙ୍କ ପାଇଁ ସତର୍କ ସୂଚନା। ନାଗରିକମାନଙ୍କୁ, ବିଶେଷ କରି ଯୁବବର୍ଗ ଏବଂ ସେମାନଙ୍କ ପରିବାରକୁ ପରାମର୍ଶ ଦିଆଯାଉଛି ଯେ ସରକାରୀ ଚାକିରି କରାଇ ଦେବାର ପ୍ରଲୋଭନ ଦେଉଥିବା କୌଣସି ବେସରକାରୀ ବ୍ୟକ୍ତି କିମ୍ବା ଦଲାଲକୁ ଟଙ୍କା ଦିଅନ୍ତୁ ନାହିଁ କିମ୍ବା ନିଜର ମୂଳ ପ୍ରମାଣପତ୍ର ହସ୍ତାନ୍ତର କରନ୍ତୁ ନାହିଁ। ସର୍ବଦା କେବଳ ଅଫିସିଆଲ ସରକାରୀ ୱେବସାଇଟ୍ ଏବଂ ନିଯୁକ୍ତି ବିଜ୍ଞପ୍ତି ମାଧ୍ୟମରେ ଚାକିରି ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରନ୍ତୁ। ଚାକିରି ପାଇଁ ଟଙ୍କା ଦାବି କରିବା ସମ୍ପୂର୍ଣ୍ଣ ବେଆଇନ। ଏପରି କୌଣସି ସନ୍ଦେହଜନକ ଚାକିରି ଅଫର ପାଇଲେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ କିମ୍ବା 112 ନମ୍ବରରେ କଲ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।